ବିଶ୍ୱାସ ଦେ ପୃଥିବୀ ପାଇଁ ଡକ୍ଟର ଆଶୁତୋଷ ପରିଡ଼ା ପାଇବେ 47ତମ ଶାରଳା ପୁରସ୍କାର। ପ୍ରଭା ପବ୍ଲିକେସନ ଦ୍ୱାରା 2024 ମସିହାରେ ପ୍ରକାଶିତ ତାଙ୍କର କବିତା ସଂକଳନ ବିଶ୍ୱାସ ଦେ ପୃଥିବୀ ପାଇଁ ସେହି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଇମ୍ପାକ୍ଟ ପକ୍ଷରୁ ତାଙ୍କୁ ମିଳିବ ଏହି ସାରସ୍ୱତ ପୁରସ୍କାର। Indian Metals Public Charitable Trust ବା ଇମ୍ପାକ୍ଟ ପ୍ରତିବର୍ଷ ଶ୍ରେଷ୍ଠ ସାରସ୍ୱତ କୃତି ପାଇଁ ପ୍ରଦାନ କରୁଛି ସ୍ମାରକୀ ଶାରଳା ପୁରସ୍କାର। ଏହି ଅବସରରେ ଚଳିତ ବର୍ଷ ବିଶିଷ୍ଟ ଓଡ଼ିଆ କବି, ପ୍ରାବନ୍ଧିକ ତଥା ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ପୂର୍ବତନ ବୈଜ୍ଞାନିକ ଡକ୍ଟର ଆଶୁତୋଷ ପରିଡ଼ାଙ୍କୁ ଏହି ଶାରଳା ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା ଅକ୍ଟୋବର 25 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ଲେଖକଙ୍କୁ ମାନପତ୍ର, ତାମ୍ରଫଳକ ଏବଂ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। 2026 ବର୍ଷ ପାଇଁ ସାହିତ୍ୟର ଚୂଡ଼ାନ୍ତ ପର୍ଯ୍ୟାୟକୁ ସାତଟି ବହି ମନୋନୀତ ହୋଇଥିବା ବେଳେ କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ପ୍ରତିଷ୍ଠିତ ଇଲା-ବଂଶୀଧର ପଣ୍ଡା କଳା ସମ୍ମାନ ପଦ୍ମଶ୍ରୀ ଦୁର୍ଗା ଚରଣ ରଣବୀର ଏବଂ ଦାମୋଦର ବେହେରାଙ୍କୁ ପ୍ରଦାନ କରାଯିବା ନିମନ୍ତେ ଘୋଷଣା କରାଯାଇଛି। 1980 ମସିହାରୁ ଇମ୍ପାକ୍ଟ ଟ୍ରଷ୍ଟ ଏହିପରି ଭାବେ ଓଡ଼ିଆ ସାହିତ୍ୟ, କଳା ଏବଂ କ୍ରୀଡ଼ାର ପ୍ରସାର ଦିଗରେ ନିରନ୍ତର କାର୍ଯ୍ୟ କରିଆସୁଛି। ବିଶ୍ୱାସ ଦେ ପୃଥିବୀ ପାଇଁ ଡକ୍ଟର ଆଶୁତୋଷ ପରିଡ଼ା ପାଇବେ 47ତମ ଶାରଳା ପୁରସ୍କାର। ପ୍ରଭା ପବ୍ଲିକେସନ ଦ୍ୱାରା 2024 ମସିହାରେ ପ୍ରକାଶିତ ତାଙ୍କର କବିତା ସଂକଳନ ବିଶ୍ୱାସ ଦେ ପୃଥିବୀ ପାଇଁ ସେହି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଇମ୍ପାକ୍ଟ ପକ୍ଷରୁ ତାଙ୍କୁ ମିଳିବ ଏହି ସାରସ୍ୱତ ପୁରସ୍କାର। Indian Metals Public Charitable Trust ବା ଇମ୍ପାକ୍ଟ ପ୍ରତିବର୍ଷ ଶ୍ରେଷ୍ଠ ସାରସ୍ୱତ କୃତି ପାଇଁ ପ୍ରଦାନ କରୁଛି ସ୍ମାରକୀ ଶାରଳା ପୁରସ୍କାର। ଏହି ଅବସରରେ ଚଳିତ ବର୍ଷ ବିଶିଷ୍ଟ ଓଡ଼ିଆ କବି, ପ୍ରାବନ୍ଧିକ ତଥା ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ପୂର୍ବତନ ବୈଜ୍ଞାନିକ ଡକ୍ଟର ଆଶୁତୋଷ ପରିଡ଼ାଙ୍କୁ ଏହି ଶାରଳା ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା ଅକ୍ଟୋବର 25 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ଲେଖକଙ୍କୁ ମାନପତ୍ର, ତାମ୍ରଫଳକ ଏବଂ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। 2026 ବର୍ଷ ପାଇଁ ସାହିତ୍ୟର ଚୂଡ଼ାନ୍ତ ପର୍ଯ୍ୟାୟକୁ ସାତଟି ବହି ମନୋନୀତ ହୋଇଥିବା ବେଳେ କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ପ୍ରତିଷ୍ଠିତ ଇଲା-ବଂଶୀଧର ପଣ୍ଡା କଳା ସମ୍ମାନ ପଦ୍ମଶ୍ରୀ ଦୁର୍ଗା ଚରଣ ରଣବୀର ଏବଂ ଦାମୋଦର ବେହେରାଙ୍କୁ ପ୍ରଦାନ କରାଯିବା ନିମନ୍ତେ ଘୋଷଣା କରାଯାଇଛି। 1980 ମସିହାରୁ ଇମ୍ପାକ୍ଟ ଟ୍ରଷ୍ଟ ଏହିପରି ଭାବେ ଓଡ଼ିଆ ସାହିତ୍ୟ, କଳା ଏବଂ କ୍ରୀଡ଼ାର ପ୍ରସାର ଦିଗରେ ନିରନ୍ତର କାର୍ଯ୍ୟ କରିଆସୁଛି। ବିଶ୍ୱାସ ଦେ ପୃଥିବୀ ପାଇଁ ଡକ୍ଟର ଆଶୁତୋଷ ପରିଡ଼ା ପାଇବେ 47ତମ ଶାରଳା ପୁରସ୍କାର। ପ୍ରଭା ପବ୍ଲିକେସନ ଦ୍ୱାରା 2024 ମସିହାରେ ପ୍ରକାଶିତ ତାଙ୍କର କବିତା ସଂକଳନ ବିଶ୍ୱାସ ଦେ ପୃଥିବୀ ପାଇଁ ସେହି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଇମ୍ପାକ୍ଟ ପକ୍ଷରୁ ତାଙ୍କୁ ମିଳିବ ଏହି ସାରସ୍ୱତ ପୁରସ୍କାର। Indian Metals Public Charitable Trust ବା ଇମ୍ପାକ୍ଟ ପ୍ରତିବର୍ଷ ଶ୍ରେଷ୍ଠ ସାରସ୍ୱତ କୃତି ପାଇଁ ପ୍ରଦାନ କରୁଛି ସ୍ମାରକୀ ଶାରଳା ପୁରସ୍କାର। ଏହି ଅବସରରେ ଚଳିତ ବର୍ଷ ବିଶିଷ୍ଟ ଓଡ଼ିଆ କବି, ପ୍ରାବନ୍ଧିକ ତଥା ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ପୂର୍ବତନ ବୈଜ୍ଞାନିକ ଡକ୍ଟର ଆଶୁତୋଷ ପରିଡ଼ାଙ୍କୁ ଏହି ଶାରଳା ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା ଅକ୍ଟୋବର 25 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ଲେଖକଙ୍କୁ ମାନପତ୍ର, ତାମ୍ରଫଳକ ଏବଂ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। 2026 ବର୍ଷ ପାଇଁ ସାହିତ୍ୟର ଚୂଡ଼ାନ୍ତ ପର୍ଯ୍ୟାୟକୁ ସାତଟି ବହି ମନୋନୀତ ହୋଇଥିବା ବେଳେ କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ପ୍ରତିଷ୍ଠିତ ଇଲା-ବଂଶୀଧର ପଣ୍ଡା କଳା ସମ୍ମାନ ପଦ୍ମଶ୍ରୀ ଦୁର୍ଗା ଚରଣ ରଣବୀର ଏବଂ ଦାମୋଦର ବେହେରାଙ୍କୁ ପ୍ରଦାନ କରାଯିବା ନିମନ୍ତେ ଘୋଷଣା କରାଯାଇଛି। 1980 ମସିହାରୁ ଇମ୍ପାକ୍ଟ ଟ୍ରଷ୍ଟ ଏହିପରି ଭାବେ ଓଡ଼ିଆ ସାହିତ୍ୟ, କଳା ଏବଂ କ୍ରୀଡ଼ାର ପ୍ରସାର ଦିଗରେ ନିରନ୍ତର କାର୍ଯ୍ୟ କରିଆସୁଛି।